ଓଡ଼ିଶା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଆରେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୟ ଜଗନ୍ନାଥରୁ ଲେଖା ଆରମ୍ଭ କରି ଓଡ଼ିଶାବାସୀଙ୍କୁ ଶୁଭ କାମନା ଜଣାଇବା ସହିତ ଓଡ଼ିଶାର ଐତିହ୍ୟ, କଳା ଏବଂ ପରମ୍ପରାର ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୋଦି। ଲେଖିଛନ୍ତି, ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ। ବକ୍ସି ଜଗବନ୍ଧୁଙ୍କଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ଯାଏଁ ଓଡ଼ିଶାର ବରପୁତ୍ର ଏବଂ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିଚାରଣ କରିଛନ୍ତି। କୋଣାର୍କ ଏବଂ ମୋଢେରା ସୂର୍ଯ୍ୟ ମନ୍ଦିର ଓ ରଥଯାତ୍ରା କଥା ଉଲ୍ଲେଖ କରି ଗୁଜରାଟ ଏବଂ ଓଡ଼ିଶା ଭିତରେ ସମାନତାର କଥା ଦର୍ଶାଇଛନ୍ତି। ଶେଷରେ ଲେଖିଛନ୍ତି, ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସହଭାଗୀ ସଂକଳ୍ପ ହାସଲ ଦିଗରେ ଆଗକୁ ବଢ଼ିବା ପାଇଁ ଭାରତ ସରକାର ସର୍ବଦା ଓଡ଼ିଶା ସହିତ କାନ୍ଧକୁ କାନ୍ଧ ମିଶାଇ ଛିଡ଼ା ହେବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଚିଠି ପାଇ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ଆଜି ଓଡ଼ିଶା ଦିବସ ଉପଲକ୍ଷେ ସଜେଇ ହୋଇଥିଲା ଉତ୍କଳମଣିଙ୍କ ଜନ୍ମପୀଠ ପୁରୀ ଜିଲ୍ଲାର ସୁଆଣ୍ଡୋ। ସେଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଭାରତ ରତ୍ନ ଭଳି ଅନେକ ପୁରସ୍କାର ପାଇବାର ଯୋଗ୍ୟ। ରାଜ୍ୟ ସରକାରଙ୍କ ମତକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାଷା ଭିତ୍ତିରେ ଦେଶର ପ୍ରଥମ ରାଜ୍ୟ ଭାବେ ଗଢ଼ି ଉଠିଥିବା ଓଡ଼ିଶାରେ ଏବେ ବି ଛଟପଟ ହେଉଛନ୍ତି ସୀମାନ୍ତରେ ରହୁଥିବା ଓଡ଼ିଆ। ବାଲେଶ୍ୱରର ଭୋଗରାଇ ବ୍ଲକର ସୀମାନ୍ତ ଗାଁ ଶଙ୍ଖାମିଦି 64 ବର୍ଷ ହେବ ଓଡ଼ିଶା ଏବଂ ବଙ୍ଗ ଚକ୍ରବ୍ୟୁହରେ ଫସିଛି। ଓଡ଼ିଶା କହୁଛି ମୋର, ପଶ୍ଚିମବଙ୍ଗ ଦାବି କରୁଛି ନିଜର। ଫଳରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଶଙ୍ଖାମିଦିବାସୀ। ଗାଁର ପ୍ରତି ଭୋଟରଙ୍କ ପାଖରେ ଦୁଇଟି ଭୋଟର କାର୍ଡ ରହିଛି। ଉଭୟ ରାଜ୍ୟର ନେତା ବାଛିବା ପାଇଁ ଏମାନଙ୍କ ପାଖରେ କ୍ଷମତା ଅଛି। କିନ୍ତୁ ସୀମା ବିବାଦ ଯୋଗୁଁ ସ୍ଥାୟୀ ପରିଚୟ ପାଇଁ 1962 ମସିହାରୁ ସଂଘର୍ଷ କରିଆସୁଛନ୍ତି। ଗାଁଟି ଓଡ଼ିଶା ସରକାରଙ୍କ ଅନଳିଆ ପଞ୍ଚାୟତ ରେକର୍ଡରେ ଅଛି, କିନ୍ତୁ ରାଜସ୍ୱ ନକ୍ସାରେ ନାହିଁ। ଗାଁରେ 1954 ମସିହାରୁ ଓଡ଼ିଆ ସ୍କୁଲ ଅଛି, ହେଲେ ଏଠାରେ ଓଡ଼ିଶା ବା ଓଡ଼ିଆ ଶିକ୍ଷା ଧୀରେ ଧୀରେ ଅସ୍ତିତ୍ୱ ହରାଉଛି। ବିଭିନ୍ନ ପ୍ରକାରର ପ୍ରମାଣପତ୍ର ସମସ୍ୟା ଥିବାରୁ ଅଭିଭାବକମାନେ ନିଜ ପିଲାଙ୍କୁ ପଶ୍ଚିମବଙ୍ଗର ଶାଖାମୁଦି ଶିଶୁ ଶିକ୍ଷା କେନ୍ଦ୍ରକୁ ପଠାଉଛନ୍ତି। ପୂର୍ବରୁ 50 ପିଲା ପଢୁଥିବା ବେଳେ ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା ଏବେ 30କୁ ଖସି ଆସିଲାଣି। ଓଡ଼ିଶାବାସୀଙ୍କ ବିଦେଶ ଯାତ୍ରା ଏବେ ଆହୁରି ସହଜ ହେବ। ଭୁବନେଶ୍ୱରରେ ଭିଏଫ୍ଏସ୍ ଗ୍ଲୋବାଲ ଭିସା ଆବେଦନ କେନ୍ଦ୍ରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 10ଟି ଦେଶକୁ ଭିସା ସେବା, ପରେ ଅନ୍ୟାନ୍ୟ ଦେଶକୁ ଭିସା ସୁବିଧା ଉପଲବ୍ଧ ହେବ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିସା ଆପ୍ଲିକେସନ ସେଣ୍ଟର ପାଇଁ ରାଜ୍ୟବାସୀଙ୍କର ବହୁ ଦିନରୁ ଦାବି ରହିଥିଲା। କେନ୍ଦ୍ର ସରକାରଙ୍କ ସହଯୋଗରେ ଭୁବନେଶ୍ୱରରେ ଏହି ଭିସା ଆପ୍ଲିକେସନ ସେଣ୍ଟର କାର୍ଯ୍ୟକ୍ଷମ ହୋଇପାରିଛି। ଏହା ଓଡ଼ିଶାବାସୀଙ୍କୁ ଅନ୍ତର୍ଜାତୀୟ ଭିସା ସେବା ପ୍ରଦାନ କରିବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହାଦ୍ୱାରା ଓଡ଼ିଶାର ଗ୍ଲୋବାଲ କନେକ୍ଟିଭିଟି ଢାଞ୍ଚା ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଭୁବନେଶ୍ୱରର ବରମୁଣ୍ଡାସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭିତରେ ପ୍ରାୟ 3000 ବର୍ଗଫୁଟ ଜାଗା ଏହି ଭିସା ସେଣ୍ଟର ପାଇଁ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଭିଏଫ୍ଏସ୍ ଗ୍ଲୋବାଲ ଭାରତର 20ଟି ସହରରେ 560ରୁ ଅଧିକ କେନ୍ଦ୍ର ମାଧ୍ୟମରେ 53ଟି ଦେଶ ପାଇଁ ଭିସା ସେବା ପ୍ରଦାନ କରୁଛି। ପଲ୍ଲୀରୁ ଦିଲ୍ଲୀ, ସଂସଦରୁ ସଡ଼କ ଯାଏଁ ବିରୋଧ। ଦଳମତ ନିର୍ବିଶେଷରେ ସମାଲୋଚନା ଓ ବଢ଼ୁଥିବା ଆକ୍ରୋଶ ଭିତରେ କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। କହିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ନେଇ ଦେଇଥିବା ବୟାନକୁ ଭୁଲ ଢଙ୍ଗରେ ଉପସ୍ଥାପନ କରାଗଲା। ବିଜୁବାବୁ ସବୁବେଳେ ଉତ୍ତମ ନେତୃତ୍ୱ ନେଉଥିଲେ ଏବଂ ରହିବେ। କାହାକୁ ମୋ ବୟାନ କଷ୍ଟ ଦେଇଥିଲେ କ୍ଷମା ମାଗୁଛି। ହେଲେ ନିଶିକାନ୍ତଙ୍କ କ୍ଷମା ପ୍ରାର୍ଥନାକୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ସହଜରେ ଗ୍ରହଣ କରିନାହାନ୍ତି। ଅକ୍ଷମଣୀୟ ଦୋଷର ଦ୍ୱାହି ଦେଇ ବିଜେଡି କହିଛି, ଗୋଇଠା ମାରି ବିଷ୍ଣୁ କହିବା ନିଶିକାନ୍ତଙ୍କ ଅଭ୍ୟାସ। ସ୍ୱର ମିଳାଇ କଂଗ୍ରେସ କହିଛି, ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ କରିବା ବିଜେପି ନେତାଙ୍କ ପୁରୁଣା ଅଭ୍ୟାସ। ନିଶିକାନ୍ତ କ୍ଷମା ମାଗିଥିଲେ ବି ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ ଜାରି ରହିଛି। କଟକରେ ନିଶିକାନ୍ତଙ୍କ କୁଶପୁତ୍ତଳିକାକୁ ସାଙ୍କେତିକ ଭାବରେ ମାନସିକ ରୋଗୀ ଦର୍ଶାଇ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଅନ୍ୟପଟେ ନିଶିକାନ୍ତଙ୍କ ସମର୍ଥନରେ ବାହାରି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, କ୍ଷମା ମାଗିବା ପରେ ଏ ପ୍ରସଙ୍ଗକୁ ନେଇ ବିଜେଡି ବିରୋଧ ବନ୍ଦ କରିବା ଦରକାର।
ଦୀର୍ଘ 15 ବର୍ଷ ପରେ ସାରା ଦେଶରେ ଆଜିଠୁ ଜନଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ପ୍ରଥମ ନାଗରିକ ଭାବରେ ସ୍ୱଗଣନା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଚଳିତ ଥର ଜନଗଣନା ପାଇଁ ନାଗରିକଙ୍କୁ ଦେବାକୁ ପଡ଼ିବ 33ଟି ପ୍ରଶ୍ନର ଉତ୍ତର। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲ୍ପିଜି, ଇଣ୍ଟରନେଟ୍ ସୁବିଧା, ମୋବାଇଲ ଫୋନ୍ ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ବି ଜନଗଣନାରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ଅନଲାଇନରେ ସ୍ୱଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ଜନଗଣନା ତଥ୍ୟ ୱେବସାଇଟ୍ census.gov.inକୁ ଯାଇ ଦେଇପାରିବେ। ଏପ୍ରିଲ 16ରୁ ମେ 15 ଯାଏଁ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରାଯିବ। ଡିଜିଟାଲ ଆପ୍ ମାଧ୍ୟମରେ ହେବ ଡୋର୍ ଟୁ ଡୋର୍ ଜନଗଣନା। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ରାଜନୀତିରେ ସମୟ ବଡ଼ ବଳବାନ, ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରମ ମିତ୍ର କରିବାର କ୍ଷମତା ରଖିଥାଏ। ଠିକ୍ ଯେମିତି ନର୍ଲା ବିଧାୟକ ମନୋରମା ମହାନ୍ତି ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ ଭିତରେ ଥିବା ସମ୍ପର୍କ ଏବେ କଳାହାଣ୍ଡି ରାଜନୈତିକ ଗଣିତକୁ ଓଲଟପାଲଟ କରିଛି। ନିର୍ବାଚନ ଫଳାଫଳ ପରେ ମନୋରମାଙ୍କ ବିରୋଧରେ ଆଣିଥିବା ମିଥ୍ୟା ସତ୍ୟପାଠ ମାମଲା ହାଇକୋର୍ଟରୁ ପ୍ରତ୍ୟାହାର କରିଛନ୍ତି ଭକ୍ତ। ଜୋରିମାନା ଗଣିବା ସହିତ ନର୍ଲା ବିଧାୟକଙ୍କ ସଭ୍ୟ ପଦକୁ ଦେଇଛନ୍ତି ସୁରକ୍ଷାର ଗ୍ୟାରେଣ୍ଟି। ବିବେକ ଏବଂ ସମ୍ପର୍କର ଦ୍ୱାହି ଦେଇ ମାମଲା ପ୍ରତ୍ୟାହାର କରିଥିବା କହିଛନ୍ତି ଭକ୍ତ। ରାଜ୍ୟସଭା ନିର୍ବାଚନରୁ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସମ୍ପର୍କ ନିବିଡ଼ ହେଉଛି। ବିଭିନ୍ନ ପ୍ରସଙ୍ଗରେ ଉଭୟ ଦଳ ଶାସକ ଦଳ ବିରୋଧରେ ଏକ ସ୍ୱର ଏକ ମନ ହୋଇ ଲଢୁଛନ୍ତି। ସବୁ ଭିତରେ ନର୍ଲାରେ ବି ବିଜେପିକୁ ମାତ୍ ଦେବାକୁ ଏକାଠି ଲଢ଼ିବୁ ବୋଲି କହି ଅଘୋଷିତ ମେଣ୍ଟକୁ ବଳ ଦେଇଛନ୍ତି ବିଧାୟିକା ମନୋରମା ମହାନ୍ତି। ଏବେ ପ୍ରଶ୍ନ ଉଠୁଛି, କାହିଁକି ହଠାତ୍ ଭକ୍ତଙ୍କର ମନ ବଦଳିଲା? କେଉଁ ରାଜନୈତିକ ବାଧ୍ୟବାଧକତା ବିଜେଡି ଏବଂ କଂଗ୍ରେସକୁ ନିକଟତର କରୁଛି? ମନୋରମାଙ୍କୁ ନର୍ଲାରେ ବାଟ ଛାଡ଼ିଦେଲେ ଭକ୍ତ କେଉଁ ଆସନରେ ଲଢ଼ିବେ? ସବୁ ପେଟ୍ରୋଲ ପମ୍ପରେ ଆରମ୍ଭ ହେଲା 20% ଇଥାନଲ ମିଶା ପେଟ୍ରୋଲ ବା 20 ବିକ୍ରି। ପୂର୍ବରୁ ପେଟ୍ରୋଲ ବିକ୍ରି ହେଉଥିଲା, କିନ୍ତୁ ଏବେ ଏହି ପେଟ୍ରୋଲରେ ଅଧିକ ପରିମାଣର ଇଥାନଲ ମିଶାଗଲେ ଧୀରେ ଧୀରେ ପେଟ୍ରୋଲ ନିର୍ଭରଶୀଳତା କମିଯିବ। ତାଛଡ଼ା R20 petrol ବ୍ୟବହାର ଫଳରେ ଗାଡ଼ିର ଇଞ୍ଜିନ୍ ଭଲ ପ୍ରଦର୍ଶନ କରିବା ସହିତ ଏହାର ସ୍ଥାୟିତ୍ୱ ବି ବଢ଼ିବ। ସବୁ ପେଟ୍ରୋଲ ଷ୍ଟେସନରେ ଏହି ପେଟ୍ରୋଲ ବିକ୍ରି ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ନିୟମ ବାଧ୍ୟତାମୂଳକ ହୋଇଛି। ଏ ପେଟ୍ରୋଲର ବ୍ୟବହାର ପରେ ଗତ ବର୍ଷ ଭାରତ 4.5 କୋଟି ବ୍ୟାରେଲ ଅଶୋଧିତ ତୈଳ ସଞ୍ଚୟ କରିପାରିଛି। 2023ରୁ 2025 ଭିତରେ ଭାରତରେ ନିର୍ମାଣ ହୋଇଥିବା ଗାଡ଼ିଗୁଡ଼ିକରେ R20 petrol ବ୍ୟବହାରରେ କୌଣସି ସମସ୍ୟା ନାହିଁ। Automobile Research Association of India ବିଭିନ୍ନ ପ୍ରକାର ଗାଡ଼ିରେ ଏଭଳି ପେଟ୍ରୋଲ ପକାଇ ପରୀକ୍ଷା ନିରୀକ୍ଷା କରିସାରିଛି। କୌଣସି ଗାଡ଼ିରେ ସେଭଳି ନେଗେଟିଭ୍ ଫିଡ୍ବ୍ୟାକ୍ ଆସିନଥିବା ଜଣାପଡ଼ିଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀଙ୍କୁ ନେଇ ବଡ଼ ବୟାନ ସାମ୍ନାକୁ ଆସିଛି। ଏଭଳି ବୟାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ କରିବା ପାଇଁ ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ସେ। ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ଟିଏମ୍ସି ମୁଖ୍ୟ କହିଛନ୍ତି, ସବୁକିଛି ପରିବର୍ତ୍ତନ ହୋଇଛି, ଏଠାରେ ଏକ ନୂଆ ବ୍ୟବସ୍ଥା ଅଛି। ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ନୂତନ ଅଧିକାରୀଙ୍କୁ ଆମ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ କରିବା ପାଇଁ ନିୟୋଜିତ କରାଯାଇଛି। ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ସମୟରେ ସତର୍କ ରୁହନ୍ତୁ। ସେ ପୁଣି ଥରେ ବିଜେପିକୁ ଟାର୍ଗେଟ କରି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ନାଗପୁର ଆଇସିଆଇସିଆଇ ବ୍ୟାଙ୍କରେ 23 କୋଟିର ସୁନା ଋଣ ମହାଘୋଟାଲା। ନକଲି ଅଳଙ୍କାର ବଦଳରେ ହଡପ ହୋଇଛି କୋଟି କୋଟି ଟଙ୍କା। ମହାରାଷ୍ଟ୍ରର ନାଗପୁରସ୍ଥିତ ଆଇସିଆଇସିଆଇ ବ୍ୟାଙ୍କର 9ଟି ଶାଖାରେ ଏକ ବଡ଼ ଧରଣର ସୁନା ଋଣ ଜାଲିଆତିର ପର୍ଦ୍ଦାଫାଶ ହୋଇଛି, ଯେଉଁଠି ନକଲି ଅଳଙ୍କାର ବନ୍ଧକ ରଖି ପ୍ରାୟ 23 କୋଟି ଟଙ୍କାର ଋଣ ହଡପ କରାଯାଇଛି। ବ୍ୟାଙ୍କର ଏକ ଆଭ୍ୟନ୍ତରୀଣ ଅଡିଟ୍ ସମୟରେ ଏହି ମହାଘୋଟାଲା ସାମ୍ନାକୁ ଆସିବା ପରେ ବ୍ୟାଙ୍କର ଜୋନାଲ ଅଫିସ କର୍ମଚାରୀ ଧନଞ୍ଜୟ ରମେଶ ଥିଟେଙ୍କ ଅଭିଯୋଗ କ୍ରମେ ଧାନ୍ତୁଲି ପୋଲିସ ଏକ ଜାଲିଆତି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁଯାୟୀ ଜାନୁଆରୀ 2023ରୁ ଅକ୍ଟୋବର 2025 ଭିତରେ ପ୍ରାୟ 195 ଜଣ ଆକାଉଣ୍ଟଧାରୀ ଏହି ପ୍ରକ୍ରିୟାରେ ସମ୍ପୃକ୍ତ ରହି ବ୍ୟାଙ୍କକୁ କୋଟି କୋଟି ଟଙ୍କାର ଚୂନା ଲଗାଇଥିବା ବେଳେ ଏଥିରେ ବ୍ୟାଙ୍କର ଆଭ୍ୟନ୍ତରୀଣ କର୍ମଚାରୀ କିମ୍ବା ସୁନା ଯାଞ୍ଚକାରୀ ଅଧିକାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ସ୍ୱାମୀଙ୍କ ଆତ୍ମହତ୍ୟା ପାଇଁ ପତ୍ନୀ ଦାୟୀ ନୁହନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗି ରହୁଥିବା ସାଧାରଣ ଝଗଡ଼ା ବା ଘରୋଇ କଳହ ଯୋଗୁଁ ଯଦି ଜଣେ ବ୍ୟକ୍ତି ଆତ୍ମହତ୍ୟା କରନ୍ତି, ତେବେ ସେଥିପାଇଁ ପତ୍ନୀଙ୍କୁ ଆଇନଗତ ଭାବରେ ଦାୟୀ କରାଯାଇପାରିବନି। ଏଭଳି ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କୋର୍ଟଙ୍କ କହିବା ଅନୁଯାୟୀ, କୌଣସି ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବାର ସ୍ପଷ୍ଟ ଅପରାଧିକ ଉଦ୍ଦେଶ୍ୟ କିମ୍ବା ସିଧାସଳଖ ପ୍ରରୋଚନା ନଥିଲେ ଏହାକୁ ଭାରତୀୟ ଦଣ୍ଡବିଧି ସଂହିତାର ଧାରା 306 ଅଧୀନରେ ଆତ୍ମହତ୍ୟା ପାଇଁ ପ୍ରରୋଚନା ବୋଲି କୁହାଯାଇପାରିବନି। ଏ ଆଧାରରେ ମାନ୍ୟବର ଅଦାଲତ ଜଣେ ମହିଳାଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ ଏବଂ ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ରଦ୍ଦ କରିଦେଇଛନ୍ତି। ମାମଲାଟି 2019 ମସିହା ନଭେମ୍ବର 26 ତାରିଖରେ ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ହୋଇଥିଲା। ସେଠାରେ ଜଣେ ବ୍ୟକ୍ତି ଟ୍ରେନ୍ ଆଗକୁ ଡେଇଁ ନିଜ ଜୀବନ ହାରିଥିଲେ। ମୃତକଙ୍କ ପିତା ଅଭିଯୋଗ କରିଥିଲେ ଯେ ତାଙ୍କ ବୋହୂ ସାମାନ୍ୟ କଥାରେ କଳହ କରିବା ସହିତ ପୁଅକୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଉଥିଲେ ଏବଂ ବାରମ୍ବାର ବିନା ସୂଚନାରେ ବାପ ଘରକୁ ଚାଲିଯାଉଥିଲେ। ମାନସିକ ନିର୍ଯାତନା ଯୋଗୁଁ ତାଙ୍କ ପୁଅ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ଦାବି କରିଥିଲେ ସେ।